ଗଞ୍ଜାମ ଜିଲ୍ଲା ପୋଲସରାରେ ଦୁଃଖଦ ଘଟଣା। ପାଳଗଦାରେ ଘର କରି ଖେଳୁଥିବା ବେଳେ ନିଆଁ ଲାଗିଯିବାରୁ 3 ପିଲାଙ୍କ ମୃତ୍ୟୁ, ଜଣେ ଗୁରୁତର। ମୃତକଙ୍କ ପରିବାରକୁ 4 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ସାରିଛୁଆ ପାହାଡ଼ରେ 144 ଧାରା ସତ୍ତ୍ୱେ ବେଆଇନ ଖଣି ଖନନ। 5 ଖଣି ମାଫିଆଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 2 ଟ୍ରାକ୍ଟର ଜବତ। ରାତିରେ ବେଆଇନ ଖନନ ହେଉଥିବା ନେଇ ଥିଲା ଅଭିଯୋଗ। ପିଇବା ପାଣି ପାଇଁ ତାତିଲେ ଗାଁ ଲୋକେ। ପମ୍ପ ହାଉସରେ ତାଲା ପକାଇ ପୁରୀ କୃଷ୍ଣପ୍ରସାଦ ବ୍ଲକ ସାନଅଳ ଗାଁ ଲୋକଙ୍କ ଆନ୍ଦୋଳନ। ଜଳ ଯୋଗାଣ ବନ୍ଦ ନେଇ ଦୀର୍ଘ ସମୟରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏବଂ ସ୍କୁଲ ହବ ତ ଏମିତି, ଫୁଲ ଗଛରେ ଝଟକୁଛି ବିଦ୍ୟାଳୟ ପରିସର। ଭଳିକି ଭଳି ଫୁଲ ଲଗାଇବା ପରେ ବଢିଛି ସୌନ୍ଦର୍ଯ୍ୟ। ପିଲାଙ୍କୁ ପାଠ ସହ ବୌଦ୍ଧିକ ଶିକ୍ଷା ଦେବାକୁ ପ୍ରଚେଷ୍ଟା। ଦେଖିବା ଭଦ୍ରକ ତିଶଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏହି ରିପୋର୍ଟ।